କେନ୍ଦୁଝରର ଆବାହକ।
ଆଜି ଏଇ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ?
ଆଜିର ଯେଉଁ ପ୍ରେସ୍ ମିଟ୍ ହେଉଛି, ତାର ମୂଳ ଉଦ୍ଦେଶ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମର ଯେଉଁ ଦାବି ଅଛି ମିଶନ ଗ୍ରେଡ୍ ପେ 4200 ଲେବୁଲ୍ 9, ଯାହାକୁ ସରକାରଙ୍କୁ ଆମେ 1/5/2023ରେ ଦାବିପତ୍ର ଦେଇଛୁ ବା ଚରମପତ୍ର ଦେଇଛୁ। ଯଦି ସେମାନେ 21/5 ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ ନ କରନ୍ତି, ଆମେ 22/5ରୁ 31/5 ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବୁ ଏବଂ 1/6ରୁ ସାରା ଓଡ଼ିଶାର ଚାରୋଟି ସଂଘ, ଟ୍ରେଜେରୀ ସଂଘ, ସବ୍ ରେଜିଷ୍ଟ୍ରାର ସଂଘ, ଓଡ଼ିଶା ରାଜସ୍ୱ ସଂଘ ଏବଂ ଓଡ଼ିଶା ଅମଲା ସଂଘ ମିଳିତ ଭାବରେ ଆମେ ସମୂହ ଛୁଟିରେ ଯିବୁ ଏବଂ ସରକାରଙ୍କର କୌଣସି କାର୍ଯ୍ୟରେ ଆମେ ସହଯୋଗ କରିପାରିବୁନି, ଯେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ମାନି ନେଇନାହାନ୍ତି।